ନମସ୍କାର, ରିଙ୍କିସ୍ ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋମୋ ଖାଇବାକୁ ଭଲ ପାଆନ୍ତି କିନ୍ତୁ ମଇଦା ଭାବି ଗିଲ୍ଟ ଫିଲ୍ ହେଉଛି, ତେବେ ଆଜିର ରେସିପି ଆପଣମାନଙ୍କ ପାଇଁ। ଆଜି ଆମେ ତିଆରି କରିବା ଅଟା ମୋମୋ, ଯାହାକି ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ। ଏହି ମୋମୋକୁ ଆପଣ ଘରେ ତିଆରି କରି ନିଜେ ଖାଇପାରିବେ ଆଉ ଛୁଆମାନଙ୍କୁ ମଧ୍ୟ ବିନା ଗିଲ୍ଟ ଓ ଟେନସନ୍ରେ ଖୁଆଇପାରିବେ। ଏହି ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ମୋମୋ ଆଉ ତା ସହିତ ରାଗ ଓ ଚଟପଟା ମୋମୋ ଚଟଣି କମ୍ବିନେସନ୍ ଏକଦମ ଜବରଦସ୍ତ ଲାଗିବ। ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଅଟା ମୋମୋର ପ୍ରିପାରେସନ୍ ପ୍ରୋସେସ୍। ମୋମୋର ଷ୍ଟଫିଂ ବନାଇବା ପାଇଁ ମୁଁ ଏଠି ପ୍ରଥମେ ନେଇଛି 1/4 କପ୍ କ୍ୟାପ୍ସିକମ୍, 1/4 କପ୍ ଗାଜର, ଗୋଟେ ପିଆଜ ଆଉ ଗୋଟେ କପ୍ ବନ୍ଧାକୋବି। ସବୁ ଜିନିଷକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ନେଇଛି ଚାରିଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଆଉ ଗୋଟେ ପୁରା ରସୁଣ। ସେସବୁକୁ ବି ଆମେ ଚପରରେ ଫାଇନ୍ ଚପ୍ କରିନେବା। ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେବା 2 ଚାମଚ ରିଫାଇଣ୍ଡ ଅଏଲ୍ ଆଉ ଯେଉଁ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଚପ୍ କରି ରଖିଥିଲେ, ସେଥିରୁ ଆମେ 2 ଚାମଚ ଏ ତେଲରେ ଦେଇଦେବା। ତାକୁ କିଛି ସମୟ ପାଇଁ ଏପଟ ସେପଟ କରି ଭାଜି ନେବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦା ରସୁଣ କିଛି ସମୟ ଭାଜି ହୋଇଗଲା ପରେ ତାପରେ ସେଥିରେ ଆମେ ଦେଇଦେବା ଛୋଟ ଛୋଟ କଟା ହୋଇ ରଖା ହେଇଥିବା ପିଆଜ। ପିଆଜକୁ ମଧ୍ୟ ଅଦା ରସୁଣ ସହିତ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ ଆମର ଭାଜି ହେଇ ଆସିଛି ଆଉ ଟିକେ ଟ୍ରାନ୍ସପାରେଣ୍ଟ ବି ହେଇଯାଇଛି। ଏହି ସମୟରେ ଆମେ ଛୋଟ ଛୋଟ କରି ଚପ୍ କରି ରଖିଥିବା ସବୁ ପରିବାକୁ ସେଥିରେ ଆଡ଼୍ କରିଦେବା। ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍ ସବୁ ଜିନିଷକୁ ମୁଁ ଏଠି ଆଡ଼୍ କରିଦେଇଛି। ତାପରେ ସେଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ବ୍ଲାକ୍ ପେପର୍ ଆଉ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଫ୍ଲେମ୍କୁ ହାଇ କରିନେବା ଆଉ ହାଇ ଫ୍ଲେମ୍ରେ ସବୁ ପରିବାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ପରେ ଆମ ପରିବା ପରଫେକ୍ଟଲି ଭାଜି ହେଇଯାଇଛି। ପରିବା ଭାଜି ହେଇଗଲା ପରେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ପରିବାରେ ଦେଇଦେବା ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଚିଲି ସସ୍। ତାପରେ ତାକୁ ପରିବାରେ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ କର୍ଣ୍ଣଫ୍ଲୋର୍ ସ୍ଲରି ବନେଇକି ତାକୁ ମଧ୍ୟ ଏଥିରେ ଦେଇଦେବା ଆଉ ଦେଇଦେବା କିଛି ଧନିଆ ପତ୍ର। କର୍ଣ୍ଣଫ୍ଲୋର୍ ଦେବା ଫଳରେ ଷ୍ଟଫିଂରେ ବାଇଣ୍ଡିଂ ଭଲ ଆସିଥାଏ ଆଉ ମୋମୋ ଭିତରେ ଭଲ ଭାବରେ ଷ୍ଟଫିଂ ସେଟ୍ ହେଇଯାଇଥାଏ ଆଉ ମୋମୋକୁ ତିଆରି କଲାବେଳେ ମୋମୋ ଫାଟି ନଥାଏ। ଏବେ ଆମେ କର୍ଣ୍ଣଫ୍ଲୋର୍ ସ୍ଲରି ପକାଇଲା ପରେ ଷ୍ଟଫିଂକୁ ଭଲ ଭାବରେ ଏପଟ ସେପଟ କରି କିଛି ସେକେଣ୍ଡ ପାଇଁ କୁକ୍ କରିନେବା। କୁକ୍ ହେଇସାରିଲା ପରେ ଆମେ ଫ୍ଲେମ୍କୁ ଅଫ୍ କରି ତାକୁ ଗୋଟେ ପାତ୍ରକୁ ବାହାର କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଷ୍ଟଫିଂ ଥଣ୍ଡା ହେବା ଭିତରେ ଆମେ ଏଠି ମୋମୋ ବନେଇବା ପାଇଁକା ଅଟା ପ୍ରିପେୟାର କରିନେବା। ଏଠି ମୁଁ ନେଇଛି 1.5 କପ୍ ହ୍ୱିଟ୍ ଫ୍ଲୋର୍ ବା ଗହମର ଅଟା ଆଉ ତାକୁ ଏଠି ମୁଁ ପାଣି ପକାଇ ଗୋଟେ ହାର୍ଡ଼ do ଦଳି ନେବି। ମୋର ଅଟା ଦଳିବା ପାଇଁ ସେଥିରେ ଲୁଣ କିମ୍ବା ତେଲ କିଛି ବି ଆଡ଼୍ କରିବେନି। କେବଳ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ହାର୍ଡ଼ do prepare କରିନେବେ। ରୁଟି ଆମେ ଯେତିକି ସଫ୍ଟ ରଖୁ, ତାଠାରୁ ଏଇ ଡୋଟା ହାର୍ଡ଼ ରହିବ, ତେବେ ମୋମୋ ସେପ୍ କରିବାରେ ସୁବିଧା ହେବ ଆଉ ବିଲକୁଲ ବି ମୋମୋ ଫାଟିବ ନାହିଁ। ଦେଖନ୍ତୁ, ଏଇଭଳି ଅଟାକୁ ଆପଣ ଟାଣ ରଖିକି ଦଳିବେ। ଏବେ ତାକୁ କଭର୍ କରି ଆମେ ଅଟାକୁ କିଛି ସମୟ ରେଷ୍ଟ କରିବା ପାଇଁକି ଛାଡ଼ିଦେବା ଆଉ ସେଇ ଭିତରେ ଆମେ ମୋମୋର ଚଟପଟା ଚଟଣି ତିଆରି କରିନେବା। ଚଟଣି ପାଇଁ ମୁଁ ଏଠି ନେଇ ନେଇଛି ଅଧା କପ୍ ପାଣି, ସେଥିରେ ଦେଇଦେଇଛି ଦୁଇଟି ଟମାଟୋ, 3ରୁ 4ଟା କାଶ୍ମୀରୀ ଲାଲ ମିର୍ଚ ଆଉ ସେଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। କିଛି ସମୟ ଫୁଟିଗଲା ପରେ ଦେଖିବେ ଟମାଟୋରୁ ଏଇଭଳି ଭାବରେ ଚୋପା ଛାଡ଼ି ଛାଡ଼ି ଆସିବ। ସେହି ସମୟରେ ଆମେ ଗୋଟେ ଫୋକ୍ ବା ଚିମୁଟା ସାହାଯ୍ୟରେ ଆମେ ଟମାଟୋର ଚୋପା ଗୁଡ଼ିକୁ କାଢ଼ିଦେବା ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଟମାଟୋ କୁକ୍ ହେଲା ଭିତରେ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 4ରୁ 5 ଚାମଚ ପାଣି ମିଶାଇ କର୍ଣ୍ଣଫ୍ଲୋର୍ ସ୍ଲରି ବନେଇ ଦେଉଛି ଆଉ ଏଇ ସ୍ଲରିକୁ ଆମେ ଟମାଟୋର ଚଟଣିରେ ୟୁଜ୍ କରିବା। କର୍ଣ୍ଣଫ୍ଲୋର୍ ସ୍ଲରିକୁ ଆମେ ଟମାଟୋରେ ଦେଇଦେବା ଆଉ ତାକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। କର୍ଣ୍ଣଫ୍ଲୋର ସ୍ଲରି ଦେବା ଫଳରେ ଟମାଟୋର ଚଟଣିର ଟେକ୍ସଚର୍ ଆଉ ଥିକନେସ୍ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଆମର ଟମାଟୋର ମିକ୍ସଚରଟା କେମିତି ବହଳିଆ ହେଇ ଆସିଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ କିଛି ସମୟ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିଦେବା ଆଉ ସେଥିରେ ଦେଇଦେବା ହାଫ୍ ଚାମଚ ଚିନି। ଚିନି ଦେବା ଫଳରେ ଚଟଣିର ଟେଷ୍ଟ ଏକଦମ ବାଲାନ୍ସ ହେଇକି ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଚଟଣିରେ ତଡ଼କା ଦେବା ପାଇଁ ଗୋଟେ ତଡ଼କା ପ୍ରିପେୟାର କରିନେବା। ସେଥିପାଇଁକି ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଇଛି ଆଉ ସେଥିରେ କଞ୍ଚା ଲଙ୍କା, ଅଦା ଆଉ ରସୁଣ ଯେଉଁଟା ଆମେ ପୂର୍ବରୁ କାଟିକି ରଖିଥିଲେ, ସେଥିରୁ ମୁଁ ଗୋଟେ ଚାମଚ ଦେଇଦେଇଛି ଆଉ ତାକୁ କିଛି ସେକେଣ୍ଡ ପାଇଁ ଭାଜି ନେଇଛି। କିଛି ସମୟ ଭାଜି ନେବା ପରେ ଆମେ ସେଥିରେ ଦେଇଦେବା 1/4 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ। କାଶ୍ମୀରୀ ଲାଲ ମିର୍ଚ ଦେବା ଦ୍ୱାରା ଚଟଣିର କଲର୍ ଏକଦମ ବଢ଼ିଆ ରେଡ଼୍ କଲର୍ ଆସିବ।
ଆଉ ବହୁତ ହି ଟେମ୍ପଟିଂ ଦେଖାଯିବ। ଏବେ ଆମେ ତଡ଼କାକୁ ଚଟଣିରେ ଆଡ଼୍ କରିଦେବା ଆଉ ସେଥିରେ ଆଡ଼୍ କରିବା କିଛି କଟା ଧନିଆ ପତ୍ର ଆଉ କିଛି ପିଜା ସିଜନିଂ। ଏସବୁ ଦେଇକି ଆମେ ଚଟଣିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମୋମୋ ପାଇଁକି ରାଗ ଆଉ ଚଟପଟା ଚଟଣି ଏକଦମ ରେଡ଼ି। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାହେଉଛି। ସେଇ ସମୟ ଭିତରେ ଆମର ଅଟା ବି ସେଟ୍ ହେଇଯାଇଛି। ଏବେ ଅଟାକୁ ଆମେ ଏଭଳି ଭାବରେ ଗୋଟେ ବଡ଼ ଗୁଳା ବା ପୋର୍ସନ୍ ନେଇ ନେବା ଆଉ ତାକୁ ହାତରେ ସ୍ମୁଥ୍ କରିନେବା ଆଉ ସେଥିରେ ଗୋଟେ ବଡ଼ ରୁଟି ବେଲି ନେବା। ଦେଖନ୍ତୁ, ଏଇଭଳି ଭାବରେ କିଛି ଅଟା ସ୍ପ୍ରିଙ୍କଲ୍ କରିକି ତାକୁ ଆମେ ଗୋଟେ ବଡ଼ ରୁଟି ସାଇଜ୍ର ବେଲି ନେବା। ଆପଣ ଏଇ ରୁଟିକୁ ବେଶୀ ମୋଟା କିମ୍ବା ପତଳା ରଖିବେନି, କାହିଁକିନା ଯେହେତୁ ଆମେ ଅଟାରେ ମୋମୋ ତିଆରି କରୁଛୁ, ସେଥିପାଇଁ ଆମେ ଯଦି ମୋମୋର ସିଟ୍କୁ ବହୁତ ପତଳା କରିଦେବା, ତେବେ ମୋମୋକୁ ସେପ୍ କରିବାରେ ଅସୁବିଧା ହେବ। ଦେଖନ୍ତୁ, ଏଇଭଳି ଥିକନେସ୍ର ଆପଣ ରୁଟି ବେଲି ନେବେ। ଏବେ ଗୋଟେ ମୁଁ ଗିନା ସାହାଯ୍ୟରେ ତାକୁ ସେମ୍ ସାଇଜ୍ର କାଟି ନେଉଛି। ଆପଣମାନେ ଚାହିଁଲେ କୌଣସି ଗ୍ଲାସ୍ ବା କଟର ସାହାଯ୍ୟରେ ମଧ୍ୟ ଆପଣ କାଟିପାରିବେ। ଆମେ ଏବେ ଯେଉଁ ସାଇଡ଼୍ରେ ଅଟା ଗୁଡ଼ାକ ବଳିଯାଇଛି, ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇଭଳି ଥିକନେସ୍ ରଖିବେ ମୋମୋ ସିଟ୍ ଗୁଡ଼ାକର, ଯାହାଫଳରେ ଆପଣଙ୍କର ମୋମୋ ପରଫେକ୍ଟ ବନିବ। ଏବେ ଆମେ ମୋମୋ ସିଟ୍ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ଏକାଠି କରି ରଖିନେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଷ୍ଟିମରରେ କିଛି ପାଣି ଦେଇ ତାକୁ ପ୍ରି ହିଟ୍ ହେବା ପାଇଁ ରଖିଦେଇଛି ଆଉ ସେଇ ସମୟ ଭିତରେ ଆମେ ଆମର ମୋମୋ ଗୁଡ଼ିକୁ ବନେଇ ନେବା। ଏଠି ମୁଁ ଗୋଟେ ମୋମୋ ସିଟ୍ ନେଇ ତା ଦେହରେ ଦେଇଦେଇଛି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଷ୍ଟଫିଂ ଆଉ ତାକୁ ଏଇଭଳି ଭାବରେ ଷ୍ଟଫିଂକୁ ଟିକେ ସେଟ୍ କରିନେବା। ତାପରେ ଏଇଭଳି ଭାବରେ ଗୋଟେ ଏଣ୍ଡରୁ ଫୋଲ୍ଡ କରିବା ଷ୍ଟାର୍ଟ କରିବା। ଗୋଟେ ଥର ଲେଫ୍ଟରୁ, ଗୋଟେ ଥର ରାଇଟ୍ରୁ, ଏଇଭଳି ଭାବରେ ପ୍ରୋସେସ୍ ରିପିଟ୍ କରି ଆମେ ମୋମୋକୁ ଗଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ମୋମୋ ଆମର ତିଆରି ହେଇଯାଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ସୁବିଧା ଆଉ ପସନ୍ଦ ଅନୁସାରେ ଆପଣ ଯେକୌଣସି ସେପ୍ ଆଣ୍ଡ ସାଇଜ୍ର ମୋମୋ ତିଆରି କରିପାରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଲେଫ୍ଟରୁ ନେବା, ରାଇଟ୍ରୁ ନେବା, ଅଗେନ୍ ଲେଫ୍ଟରୁ ପୁଣି ରାଇଟ୍ରୁ, ଏଭଳି ଭାବରେ ପ୍ରୋସେସ୍ କରି ଆରାମରେ ଆମେ ମୋମୋକୁ ଗଢ଼ି ନେବା। ଦେଖନ୍ତୁ, ଆଉ ଗୋଟେ ମୋମୋ ବି ଆମର ରେଡ଼ି। ବର୍ତ୍ତମାନ ଆମର ସବୁତକ ମୋମୋ ବନିକି ତିଆରି ହେଇଯାଇଛି। ଏବେ ଆମେ ସେଇ ମୋମୋକୁ ଷ୍ଟିମ୍ କରିବା ପାଇଁକି ପ୍ରଥମେ ଷ୍ଟିମରର ଷ୍ଟାଣ୍ଡଟିକୁ ଅଏଲରେ ଗ୍ରୀସ୍ କରିନେବା। ଅଏଲରେ ଗ୍ରୀସ୍ କରିସାରିଲା ପରେ ଆମେ ପ୍ରିପେୟାର କରିଥିବା ମୋମୋକୁ ସେଥିରେ ଦେଇଦେବା। ସବୁତକ ମୋମୋ ଷ୍ଟିମରରେ ଦେଇସାରିଲା ପରେ ଆମେ ମୋମୋ ଗୁଡ଼ିକୁ ମଧ୍ୟ ଉପରୁ ହାଲକା ହାଲକା ଅଏଲରେ ଗ୍ରୀସ୍ କରିଦେବା। ଅଏଲ୍ ଗ୍ରୀସ୍ କରିବା ଫଳରେ ମୋମୋ ଗୁଡ଼ିକ ପରସ୍ପର ଭିତରେ ଲାଗିବ ନାହିଁ। ଏଇଠି ମୁଁ ଅଏଲ୍ ଗ୍ରୀସ୍ କରିବା ଭୁଲି ଯାଇଛି, ସେଥିପାଇଁ କି ଟିକେ ସମୟ ପରେ ମନେ ପଡ଼ିଲା ପରେ ମୁଁ ଏଠି ମୋମୋ ଗୁଡ଼ିକରେ ଅଏଲ୍ ଗ୍ରୀସ୍ କରିନେଇଛି। ଆଉ ଅଏଲ୍ ଗ୍ରୀସ୍ କରିବା ପରେ ଆମେ ଲିଡ଼୍ କଭର୍ କରି ମୋମୋକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବା। 12 ମିନିଟ୍ ହେଇଯାଇଛି। 12 ମିନିଟ୍ ପରେ ଆମେ ଏଠି ଲିଡ଼୍ ଓପନ୍ କରିକି ଦେଖିନେବା। ୱାଓ, ମୋମୋ ଗୁଡ଼ିକ କେତେ ସୁନ୍ଦର ଦେଖାହେଉଛି ଆଉ କୁକ୍ ବି ହେଇଯାଇଛି। ମୋମୋ ଗୁଡ଼ିକ ସୁନ୍ଦର ଦେଖାଯିବା ପାଇଁ ମୁଁ ତା ଉପରେ କିଛି ଧନିଆ ପତ୍ର ଆଉ ଚିଲି ଫ୍ଲେକ୍ସ ଦେଇଦେଇଛି। ଦେଖନ୍ତୁ, ଆମର ମୋମୋ ଗୁଡ଼ିକ କେତେ ସଫ୍ଟ ଆଉ ଜୁସି ହେଇଛି। ଆପଣଙ୍କୁ ବିଲକୁଲ ଜଣା ହିଁ ପଡ଼ିବନି ଯେ ଆପଣ ଅଟାର ମୋମୋ ଖାଉଛନ୍ତି, ଆଉ ସେଇଟା ବି ଏତେ ଟେଷ୍ଟି। ତ ଆପଣ ଏଟାକୁ ଘରେ ବନାନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।